ଗୁଜରାଟ ସୁରତରେ ବର୍ଷା ଛାଡ଼ିଯିବା ପରେ ଏବେ ବଢ଼ିଛି ଦୁର୍ଦ୍ଦଶା। ସହରର ବିଭିନ୍ନ ଅଞ୍ଚଳରେ ଜମି ରହିଛି ପାଣି। ଆକାଶ ମାର୍ଗରୁ ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ସୁରତ ସହରର। ଏହାକୁ ଦେଖିବା ପରେ ଲାଗୁଛି ପାଣି ମଧ୍ୟରେ ସୁରତ ସହର ଥିବା ଭ୍ରମ ସୃଷ୍ଟି କରୁଛି। ଯୁଆଡ଼େ ଚାହିଁବେ ପାଣି ଆଉ ପାଣି, ଦୂର ଦୂର ଯାଏଁ କେବଳ ବର୍ଷା ଜଳ ରହିଛି। ଗତ ସପ୍ତାହରେ ସୁରତରେ ଲଗାଣ ବର୍ଷା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟରେ ବର୍ଷା ପାଣି ସହିତ ନର୍ଦ୍ଦମା ପାଣି ମିଶି ରହିଛି, ଯାହାଫଳରେ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଗତକାଲିଠୁ କମିଥିଲେ ମଧ୍ୟ ବର୍ଷା ଜଳ ସହରର ବିଭିନ୍ନ ଅଞ୍ଚଳରେ ଜମି ରହିଛି। ଡ୍ରେନେଜ ସମସ୍ୟା ଯୋଗୁଁ ସୁରତରେ ଏପରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଗୁଜରାଟ ସୁରତରେ ବର୍ଷା ଛାଡ଼ିଯିବା ପରେ ଏବେ ବଢ଼ିଛି ଦୁର୍ଦ୍ଦଶା। ସହରର ବିଭିନ୍ନ ଅଞ୍ଚଳରେ ଜମି ରହିଛି ପାଣି। ଆକାଶ ମାର୍ଗରୁ ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ସୁରତ ସହରର। ଏହାକୁ ଦେଖିବା ପରେ ଲାଗୁଛି ପାଣି ମଧ୍ୟରେ ସୁରତ ସହର ଥିବା ଭ୍ରମ ସୃଷ୍ଟି କରୁଛି। ଯୁଆଡ଼େ ଚାହିଁବେ ପାଣି ଆଉ ପାଣି, ଦୂର ଦୂର ଯାଏଁ କେବଳ ବର୍ଷା ଜଳ ରହିଛି। ଗତ ସପ୍ତାହରେ ସୁରତରେ ଲଗାଣ ବର୍ଷା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟରେ ବର୍ଷା ପାଣି ସହିତ ନର୍ଦ୍ଦମା ପାଣି ମିଶି ରହିଛି, ଯାହାଫଳରେ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଗତକାଲିଠୁ କମିଥିଲେ ମଧ୍ୟ ବର୍ଷା ଜଳ ସହରର ବିଭିନ୍ନ ଅଞ୍ଚଳରେ ଜମି ରହିଛି। ଡ୍ରେନେଜ ସମସ୍ୟା ଯୋଗୁଁ ସୁରତରେ ଏପରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।